ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ମୟୁରଭଞ୍ଜ ରେ ଏତେ ବର୍ଷା, ମାନେ ଏତେ ବଡ଼ ବଡ଼ ସବୁ କୁଆପଥର ପଡ଼ିଥିଲା, ଆମେ ଦେଖିକି ପୁରା ଡର ହିଁ ଲାଗୁଥିଲା। କରଞ୍ଜିଆରେ ଏମିତି ବର୍ଷା ହେଇଥିଲା ନା କୁଆପଥର ମାଡ଼ ହେଇଛି, ଏଠି ଏମିତି ସେମିତି ହିଁ ହେଇଛି। ବହୁତ ଜୋରସେ ବର୍ଷା ହେଇଛି। ମାନେ ଏତେ ଜୋରସେ ବର୍ଷା ହଠାତ୍ 4ଟା 4:30 ବେଳେ ଆସିଲା। 4ଟା ବେଳେ ମାନେ ପୁରା ଦେଖନ୍ତୁ କେମିତି କୁଆପଥର ପଡ଼ିକି ପୁରା ଘର ପୁରା ମାନେ ସବୁ ଥିଲା ପୁରା ଭର୍ତ୍ତି ହେଇଯାଇଛି ଦେଖନ୍ତୁ।
ଭଲ ଲାଗେ, ମୁଁ ଗୋଟେ ଖାଇମି ଦେଖି। ଏ ବଢିଆ ଲାଗେ।
ଥଣ୍ଡା ହେଇଯିବ, ଟନସିଲ ବାହାରିଯିବ।
ହୁଁ ହୁଁ ବାବୁ।
ସେ ବାଲିରେ ଦେଖ ନା କେମିତି ଦେଖାଯାଉଛି ଧଳା।
ଦେଖିଲି ଯେମିତି ମାନେ ଯୋଉ ଶୀତ ଦିନେ ଯେମିତି ଆଇସ୍ ପଡେ ନାହିଁ, ଯୋଉ ଇଏ ଗୁଡାକ।
ମନାଲିରେ।
ମୁଁ ନା ଦେଖ। ହୁଁ ବବଲୁ। କେତେ କିଛି ହେଇନି, ଭାଗ୍ୟ ଫୁଲ କିଛି ହେଇନି ମା ଭୁଲ।
ଗାଡି କିଛି ହେଇନି। ଆଉ ଟିକେ ଜୋର ହେଇଥିଲେ ଦେଇଥାନ୍ତେ।
ହୁଁ ହୁଁ।
ସେମାନେ ଅଟକି
ଆମ୍ବ ଦିଟା କୁଢେଇବା, କୁଢା ଏଇଟା ଆମ୍ବ କିଛି ଲାଗିବନି, ଖାଲି କୁଢେଇବା କଥା, ଛାଞ୍ଚିକି ଖାଇବି, ଚୋପା ଭଳିଆ ଛାଞ୍ଚିକି ଖାଇବି।
ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବର୍ଷା, ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଛି ବର୍ଷା। ମାନେ ହଠାତ୍ ଏତେ ଜୋରସେ ବର୍ଷା ଆସିଲା, ଆମ ସ୍କୁଟିଟା ବି ଆମର ବାହାରେ ରହିଗଲା, ଉଠେଇ ପାରିଲୁନି। ଏଠି ଦେଖନ୍ତୁ କେମିତି ପବନ ଧୀରେ ଧୀରେ ଦେଉଛି। ବହୁତ ଜୋରସେ ବର୍ଷା ଉଠେଇଛି। ଏତେ ଜୋରସେ ହେବ କେଜାଣି, ବହୁତ ଜୋରସେ ବର୍ଷାଟା ଉଠେଇଛି।